ଖରା ନ ହଉ, ଆମେ ବସରେ ବସୁ। ଖରା ହେଲେ ଯୋଉ ଛୁଟି ଫୁଟି ହୁଏ।
ମୁଁ
ଗୋଟେ ପିସ୍ ଲାଗିଥିଲେ।
ଗୋଟେ ପିସ୍ ଲାଗିଲା, ଟାଣ ପଟଟା।
ଆଗରେ ଛେନା କଣ କରିଛୁ?
ପଦ କହୁଛି।
ସିଏ କୁଆଡ଼େ ଟାଣିଥିବ।
ସେ ଟାଣ ହେଇଗଲା ପରେ କାଟିଥାନ୍ତା।
ଟାଣ ହେଲେ ନ କଟା ହେଲେ ଟାଣ ହବ। ନ କାଟିଲେ ଭିତରୁ କେମିତି ଟାଣ ଚାରିଟା ବେଳକୁ ଯିବ। ପେପର ଉପରେ ଗୋଟେ ପତ୍ର ପକେଇ
କଟି ଯାଇଛି, କଟି ଯାଇଛି। ପେପର ନୁହେଁ, ସେ ପେପର ବି କଟିଛି, ସେ ପିଠା ବି କଟିଛି।
ପେପର ବା ଘିଅରେ ଭେଦିକି କଟିଯିବ।
ପେପର ବି କଟି ଯାଇଛି ଟିକେ, ଘିଅ ବି କଟି
ମାଣ୍ଡିଆରେ ବା ଯେତିକି ଘିଅ ଲାଗିଛି, ଗୋଟେ ପିଠା ହବ।
ହଁ।
ପଦ୍ମଲାଲ ଥଣ୍ଡାଘର ପିଠା ଜୟ। ନା ବାବନା।
ପାନ ଚୋବଉଛି।
ମୁଁ ପାଟିରେ ପକେଇଛି।
ତମେ ଖାଇବନି।
ପୂର୍ଣ୍ଣିମାକୁ କହିଛି।
ମୁଁ ଦେବୀ ଘର ପିଠା ଚୁଲିରେ ପକେଇଛି, ଆଉ ପିଠା ଚୁଲିରେ ପକେଇଛି, ଆଗେ ତାକୁ ସବୁ କରିଛି।
ନଣନ୍ଦ।
ନା, ଭଲ ହେଇଛି ପିଠା, ନଷ୍ଟ ହେଇନି। ଘିଅ ମା କେତେ ଦିଆ ହେଲା ଦେଖିଲ ନା? ତାର ଅଧ କିଲୋ, ମୋର 200 ଗ୍ରାମ।
ତ ଦେଖନ୍ତୁ, ଆମର ରଜ ପାନ ବାପା ଆଣିକି ଦେଇଛନ୍ତି। ରିଧି ଅନେଇଛି ଖାଇବ ବୋଲି। ଆମ ଦୁଇ ଜଣଙ୍କର ଦୁଇଟା ପାନ, କୁନୁର ଗୋଟେ, ମୋର ଗୋଟେ। ଦେଖିବା ଭିତରେ କ'ଣ ଅଛି। ଫ୍ରିଜରେ ରଖା ହେଇଥିଲା ବୋଲି ମେଲ୍ଟ କରି। ଏତେ କିଛି ମସଲା ନାହିଁ ଟିକେ। ଏଇଟା ଗୋଟେ କଳାଟା କ'ଣ ଗୁଆ ଯେଉଁ ପତ୍ର ଗୋଟେ କ'ଣ ଗୋଟେ ପତ୍ର। ଏଇ ଗୋଟେ ଏଇନା 20 ଟଙ୍କା ଖଣ୍ଡେ ନେଇଥିବ। ତ ଚାଲନ୍ତୁ ଖାଇବା ରଜପାନ। ସମସ୍ତେ ରଜପାନ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଝୁଲଉନା ତାକୁ।
ପଠେଇବ ନା କଣ?
ହୁଁ।
ସବୁ କଣ ଜାଣିବେ ଦିଦି ଝୁଲୁଛି।
ରଜ କରିଛି ବୋଲି। ତ ଦେଖନ୍ତୁ, ଏଠି ଆମର ବରା ହବ, ବିରି ବରା। ବିରି ଭେଦା ହେଇଥିଲା, ବଟା ହେଇକି ରଖା ହେଇଛି। ଏଠି ସୁଜି ମା ଗୋଳଉଛନ୍ତି ତା ଦେହରେ।
ମଟର ତରକାରୀ।
ତ ଏଠି ମା ଗୋଳଉଛନ୍ତି। ଆଜି ଆମର ଦହିବରା ଆଉ ମଟର ତରକାରୀ ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଗୋଳା ହେଇକି ରଖାହେଇଛି। ଏଠି ମଟର ଭେଦା ହେଇଛି, ମଟର ତରକାରୀ ହେବ। ସେଥିରେ ବେକିଂ ପାଉଡ଼ର ପଡ଼ିଲା, ଭଲସେ ଫୁଲିବ ବରା। ଅଳ୍ପ ଟିକେ ବେକିଂ ପାଉଡ଼ର ପଡ଼ିକି ଏଠି ପୁରା ଗୋଳା ହେଇଗଲା। ଲୁଣ ତ ପକା ହେଇନି? ଲୁଣ ପକେଇ ତ ଲୁଣ ପଡ଼ିଗଲା।
ଲୁଣ ପକା ହେଇଛି।
ବରା ଛଣା ହେବ, ଘୁଗୁନି ହେବ। ଚକି ଭଳିଆ ପୁରା ଫେଣଉଛନ୍ତି ତାକୁ। ପୁରା ଅଧା କେଜିର ସୁଜି ଲାଗିଲା ତା ଦେହରେ। ତ ସୁଜି, ବିରି ସବୁ ଫେଣା ହେଇଗଲା, ରଖା ହେଇଗଲା। ଲୁଣ ଟିକେ ଆଉ ବେକିଂ ସୋଡ଼ା ପଡ଼ିକି ଗୋଳା ହେଇକି ରଖାହେଲା। ଏଇଟା ହେଇଗଲା ପରେ ବରା ଛଣା ହେବ। ଅଧା ଘଣ୍ଟା ଖଣ୍ଡେ ରଖା ହେବ। ଆମର ଏଠି ଦହିବରା ପାଇଁ ଏଠି ବିରି ବରା ଛଣା ହେଉଛି। ଏଠି ଗୋଳା ହେଇକି ଅଧଘଣ୍ଟେ ହେଲାଣି ରଖା ହେଇଥିଲା। ଏଠି ଦହି ପାଣି, ଆ ଦେହରେ ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର, ଚିନି ଟିକେ ପଡ଼ି। ଚିନି ପକେଇଛନ୍ତି? ଦହି ତ କିଣା ଦହି ଯେହେତୁ ସେଟା ଏତେ ଖଟା ନାହିଁ ତ, ନହେଲେ ଟିକେ ସ୍ଲାଇଟ୍ ଚିନି ପଡ଼ିଥାନ୍ତା ଯଦି ଘର ଦହି ପଡ଼ିବ। ତ ଏଠି ଛୁଙ୍କ ପୁରା ଅଲଗା ପ୍ରକାର ବାସୁଛି। ଏଠି ଆଜି ବିରି ବରା ତରକାରୀ ବି ସରିଲାଣି, ଘୁଗୁନି ତ ଏଠି ଛଣା ହେଇଛି। ଆଉ ଏପଟେ ଏଠି ପାଣିରେ ଟିକେ ନରମ ହେବା ପାଇଁ ଏଠି ପାଣିରେ ପଡ଼ିଛି। ତ ପାଣିରେ ପଡ଼ିକି ତାପରେ ଏଇଟା ଦିଆ ପୁରା ଗୋଲ ଗୋଲ ବରା ହେଇଛି।
ଥଣ୍ଡା ଥଣ୍ଡା ହେଇଯାଇଛି।
କଞ୍ଚା ଟିକେ ରହୁଛି।
ଥଣ୍ଡା ଅଛି, ଥଣ୍ଡା ହେଇଗଲା, ଗରମ ହେଇଛି।
ବି ରେଡ଼ି ଦହିବରା ମଟର ତରକାରୀ ଆଜି ସ୍ପେଶାଲ। ତ ଏଇଠି ଆମର ବରା, ଦହିବରା ରେଡ଼ି। ପୁରା ଗୋଲ ଗୋଲ ଦହିବରା। ଘରେ ଆଜି ହୋମମେଡ଼୍ ଦହିବରା ଆମର ହେଇଛି। ଦେଖନ୍ତୁ, ପୁରା କିଣା ହେଇକି ଆସିଥିଲା ଦହି ଆଉ ଘରେ ବି ଥିଲା ଦହି ପଡ଼ିଛି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପୁରା ସ୍ମେଲ୍ ପୁରା ଅଲଗା ପ୍ରକାର ଆସୁଛି। ବଡ଼ ଡିସ୍ରେ ଡିସ୍ ହେଇଛି ଫୁଲ୍। ସମସ୍ତେ ଦହିବରା ଖାଇବେ ଆଉ ଯିଏ ଭାତ ଖାଇବା କଥା ଖାଇବେ। ସାଇଡ଼୍ରେ ବି ରଖିକି ଖାଇ ହେବ ଦହିବରା, ଘୁଗୁନି।
ହଁ, ଦେଲେଣି ମତେ। ଲଙ୍କା ଗୁଣ୍ଡ ହଁ ଦରକାର ଅଛି। ଲଙ୍କା ବେଶୀ କଲିନି।
ନାଲି ନାଲି ଯୋଉଟା ଦେଖାଯାଏ।
ହଁ, ନହେଲେ କଞ୍ଚା ଲଙ୍କା ଟିକେ ବି କାଟିକି।
ଦହି ପାଣି ନାହିଁ। ବିଟ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ।
ଆଉ ଏଥିରେ ପଡ଼ିଥିବ।
ହଁ, ବାଗି ହେଇଗଲା।
ହେଇବା କ'ଣ ଅବାଗିଆ ହେଇଗଲା?
ମାନେ ସ୍ନାପଟା ହଳଦିଆ ହଳଦିଆ ହେଇଥାନ୍ତା ତ।
ଏଇଆକୁ କଣ ଦିଆହେଇବ?
ଦୋକାନୀ ହାଏ କର। ତୋତେ ପାନ ଦୋକାନୀ ଆମର, ହାଏ କର, ହାଏ କର। କହି ପାପାଲି ହାଏ କରୁନୁ।